ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran Gudan ଇଣ୍ଟରଲିଙ୍କ୍। ମୁଁ ଗୁଡାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ବ୍ଲଗ୍କୁ। ମୁଁ ତ ଏବେ ଠିକ୍ଠାକ୍ ଅଛି, ଆପଣମାନେ କେମିତି ଅଛନ୍ତି ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ଗାଧେଇ ଖାଇ ସବୁ କାମ ସରିଗଲାଣି। ମୁଁ ସୋନପରିକି ଗାଧେଇକି ଶୁଆଇଦେଲି, ଏବେ ତାର ଚୁଟି ବାନ୍ଧୁଛି। ଦେନ୍ ନୟାପଲ୍ଲୀ ଘରୁ ଅଫିସକୁ ଆସିଥିଲି। ଦେନ୍ ଲଞ୍ଚ ଟାଇମ୍ରେ ଆସିଥିଲି ଖଣ୍ଡଗିରି ଘରକୁ। ଆସିଲା ଟାଇମ୍କୁ ଖୁସି ଖବର, ଡିଗୁ ଗୁନୁ ଦୁଇ ଜଣଙ୍କ ମିଶିକି ଆଣିଛନ୍ତି ଘରକୁ ନ୍ୟୁ ଟିଭି। ସୋ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। Very good. ସବୁବେଳେ ଦୁଇ ଜଣ ଆଗକୁ ଯାଅ, ଘର ପାଇଁ ଟିକେ କେୟାର ନିଅ। ମାମା ଲଞ୍ଚ ପାଇଁ ମୋତେ ଦେଇଦେଲା। ମୁଁ ଲଞ୍ଚ କଲା ଟାଇମ୍ରେ ଘରକୁ ଆସିଯାଇଥିଲେ ଜଣେ ଭାଇ ଟିଭି ଫିଟିଂ କରିବା ପାଇଁ। ଏଇ ଯେଉଁ ସର୍ଟ ଭିଜୁଆଲଟି ଦେଖୁଛନ୍ତି ଆପଣମାନେ, ଇଏ ହେଉଛି Thursday evening video. Dear friends, ମୁଁ ଟିକେ ଲେଟ୍ରେ ଭିଡ଼ିଓଟି ପକାଉଛି, ସୋ ସରି। ଏମାନେ ହେଉଛନ୍ତି ମୋ କଲିଗ୍ସ, I mean ମୋ ସିନିୟର ବଡ଼ ଭାଇ ଭଉଣୀମାନେ। ଆମର ଗୋଟେ ଗେଟ୍ ଟୁଗେଦର ହେବାର ଅଛି, ସୋ ଏମାନେ ସମସ୍ତେ ଆସିଛନ୍ତି ମିଟୁ ଅଙ୍କଲଙ୍କ ସପ୍କୁ ଗ୍ରୋସରୀ ପାଇଁ। ସୋ ଭାବିଲି ମୁଁ ବି ଟିକେ ହେଲ୍ପ କରିଦେବି। ସୋ ସେମାନଙ୍କ ସହିତ ମୁଁ ଆସିଥିଲି ତାଙ୍କ ରୁମ୍ ଦେଖିବାକୁ। ଆରେ, ସୁନ୍ଦରଟା ପୁରା ନୀଳିମା ଦିଦି ପରିକା। ଦେନ୍ ମୁଁ ପହଞ୍ଚିଗଲି ନୟାପଲ୍ଲୀ ଘରେ। ନୟାପଲ୍ଲୀ ଘରେ ପହଞ୍ଚିଲା ବେଳକୁ ବାପା ବୋଉ ପୁରା ଲାଗି ପଡ଼ିଛନ୍ତି କାମ। ଦେନ୍ ଜଲ୍ଦି ଜଲ୍ଦି ଗୁଡ୍ ମର୍ଣ୍ଣିଂ ବି ହେଇଗଲା। ଫ୍ରାଇଡେର ମର୍ଣ୍ଣିଂ ଭିଡ଼ିଓରେ ମୁଁ କିଛି କିଚେନରେ କାମ ସାରିଲା ପରେ ମୁଁ ତାପରେ କରିଥିଲି ମୋର ସର୍ଟ ବ୍ରେକଫାଷ୍ଟ। ଫ୍ରାଇଡେ ଇଭିନିଂରେ ଥିଲା ଆମର ଗେଟ୍ ଟୁଗେଦର। ସୋ ମୁଁ ସୋନପରୀକୁ ନେଇକି ଆସିଥିଲି ଖଣ୍ଡଗିରି ଘରକୁ। ଦେନ୍ ଚୁଲା ବଗେରା କିଛି ଫିଷ୍ଟ ପାଇଁ ବି ଆମ ନୟାପଲ୍ଲୀ ଘରୁ ନେଇକି ଆସିଥିଲି। ବୋଉ ଧରିକି ଠିଆ ହେଇଛନ୍ତି ଝିଅକୁ। ଦେନ୍ ମୁଁ ୱେଟ୍ କରିଥିଲି ସମୁନକୁ। ସମୁନ ଆସିଲା ପରେ ସବୁ ଜିନିଷ ଧରିକି ଆମେ ଆସିଲୁ ଖଣ୍ଡଗିରି ଘରକୁ।
କୁଆଡ଼େ ଯାଉଛ?
ମୁଁ ଯାଉଛି ଟିକେ ମାମୁଁ ଘରକୁ।
ସୋନପରି।
କୁନ୍ଦୁର ମାମୁଁ ଘରକୁ।
ଯାଉଛି କୋଉ ପର୍ପଜ ରେ ଯାଉଛି ତମ ଝିଅ ଆଜି ମାମୁଁ ଘର?
ଆଜି ମାମୁଁ ଘର ଯାଉଛି, ଭୋଜି ଖାଇବ ଆଜି ମୋ ଝିଅ। ଆଜି ତାର ଭୋଜି ଅଛି।
କଣ ଚିକେନ ପକୋଡା, ମଟନ?
ଚିକେନ ମଟନ ଭୋଜି। ସେ ତ ଖାଇବନି, ସେ ଭେଜ ପାର୍ଟି।
ଆଉ ଏଇ ଆମ ବିନତା ଦିଦି ହେରିକାର ପନିର ହବ, ଦେଇଦବୁ।
ହଉ, ଠିକ ଅଛି। ହଉ, ମୋ ବନ୍ଧୁ ଟିକେ ପନିର ଦବା ଆଉ।
ନିଦ ପଳେଇ କି ଜାଣିନାହାନ୍ତି। ଘଲୁ ଯାଉଛି ସୋନପଲି ମାମୁଁ ଘରକୁ, ନୟାପଲ୍ଲୀ ଘରୁ ଖଣ୍ଡଗିରି ଘରକୁ। ପାପା ଯାଉଛନ୍ତି ଚାଲି ଚାଲି। ପାପା ଯାଉଛୁ ଟି ଚାଲିବାକୁ?
ତେଲ 6 ଲିଟର ପକେଇଲେ କଣ୍ଟା ଜମା।
ସୋନପରୀର ନାନୀ ମା ତାର ଘରକୁ ନେଇଗଲେ, ଆମେ ଚାଲୁ ଅଫିସ୍। ଆମେ ପୁଣି ଇଭିନିଂରେ ମା ଝିଅ ରେଡ଼ି ହେଇକି ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ।
ଚାଲ ଚାଲ ଚାଲ। ଭାଇ ଆମର ଆଗେ ଖାଇଗଲେଣି କଣ କଣ। ଚାଲ ଯିବା।
ଟିକି ଦିଦିଙ୍କ ଛାତ ଉପରେ ହେଉଛି ଆମର ଭୋଜି। ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସୁଛନ୍ତି।
ହେଇଗଲାଣି। ସବୁ ପୁରା looking beauty beauty, cute cute cute.
ଇଏ ତପର ମା ହେଇଗଲାଣି ତ, ସେଇଠୁ ନେଇଗଲା। ଠକିଲେ ନୂଆ ପିଲାଟା। ସ୍ୱାମୀ ତମର କୁଆଡ଼େ ଗଲେ? ଆଁ? ପିଲାଟା ଝଡ଼ିଗଲାଣି। ଇଏ ଆମର ଖାଇ ପିଇ ଖାଲି। ଓ ହେଇଲୋ, ସେମାନେ ତ ପୁରା ଚଲେଇଛନ୍ତି ଅଲଗା ପ୍ରକାର। କଣ କଣ କରିଛନ୍ତି ଦେଖିବା। କେତେ ଖାଇସାରିଲଣି? କେତେ ଖାଇଲଣି? ଇଏ ଅମଣିଷ ପିଲା ମତେ ନ ଆଣିକି ପଳେଇ ଆସିଲେ। ଭଲ। ଯାଉଛି। ଆସ।
We already reached at
ଆଲୋ ସଖୀ, ଚାଲେ ଖାଇବା ଆମେ ଚିକେନ ପକୋଡ଼ା।
ପୁରା ବିଜି ଇଏ କରୁଛନ୍ତି ଆମର।
ସୁଚରିତା ଦିଦି ଆମର ହେଇଛି ରୋଷେଇଆ। ସୋନପରୀ ମାସି ଡାକି ଡାକି ଯା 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 ଯା।
ଭାଇ, ଡ୍ୟାନ୍ସ କର।
ଆଲେ, ଭାଇଙ୍କ ମନେ ଲାଜ ଲାଗିଲା ରେ। 2025ର କିଛି ବି ପିକନିକ୍ରେ ମୁଁ ଯାଇପାରିନି because of ମୋ ଝିଅର ଦେହ ଭଲ ନଥିଲା, ଦେନ୍ ମୋର ବି। ସୋ ଇଏ ଗୋଟେ ବହୁତ ବଢ଼ିଆ।
ଭୋକ ହେଲାରେ, ଜଲ୍ଦି ଜଲ୍ଦି ଚାଲ, ମମି ଆମର ଆସି ଡାକିଲେଣି, ଆସ ଖାଇବ। ମୋ ସୋନପରୀର ବି ସାଙ୍ଗ ହେଇଗଲା। ସୋ ଦୁଇ ଜଣଙ୍କୁ ନିଦ ବହୁତ ଜୋରସେ, ଦୁଇ ଜଣ ଶୋଇପଡ଼ିଛନ୍ତି। ଆମେ ଚାଲୁ ଏବେ ଖାଇବୁ। ଟିକି ଦିଦି ଝିଅ, ମୋ ଝିଅ। ଏଇ ଗ୍ରୁପ୍ ଭିତରେ କିଛି ଜଣ ଅଛନ୍ତି ଚିକେନ୍ ପାର୍ଟି, ଆଉ କିଛି ମଟନ୍ ପାର୍ଟି, ଆଉ କିଛି ସାଧା ସାଧା ପାର୍ଟି। ଫାର୍ଷ୍ଟ ଲାଇନ୍ରେ ବସି ପଡ଼ିଥିଲେ ସାଧା ପାର୍ଟି, ଏବେ ଆମେ ସବୁ ବସିଛୁ ଚିକେନ୍ ପାର୍ଟି। ସତ କଥା, ଲାଇଫ୍ ଭିତରେ ତମେ ଯେତେ ବି ବଡ଼ ହେଇଯାଉନ କାହିଁକି, ଯଦି ତମେ ତମ ସାଙ୍ଗମାନଙ୍କ ସହିତ ଅଛି ତ ସବୁ କିଛି ଭୁଲିଯିବ। ସେ ଟାଇମ୍ରେ କିଛି ଏଜ୍ ଲିମିଟ୍ କିଛି ବି ଜଣାପଡ଼େନି। ଫ୍ରେଣ୍ଡ ମିନ୍ସ ସେ ଚାଇଲ୍ଡହୁଡ଼ର ସ୍କୁଲ ଫ୍ରେଣ୍ଡସ୍ ହେଇଥାନ୍ତୁ ନା କଲେଜ ଫ୍ରେଣ୍ଡ, ନାହିଁ ତ ଅଫିସର କଲିଗ୍ସ। ମୋ ମାଇଣ୍ଡ ତ ପୁରା ଜାମ୍ ହେଇଯାଇଥିଲା। ବହୁତ ଭଲ ଲାଗିଲା। ସମସ୍ତେ ମାନେ ସବୁ ସାଙ୍ଗମାନେ, କଲିଗ୍ ସମସ୍ତେ ଥିଲେ, ବହୁତ ହି ବଢ଼ିଆ ଲାଗିଲା। ବଟ୍ ଆହୁରି ବହୁତ ଜଣ ମାନେ ମିସିଂ ଅଛନ୍ତି, ସୋ ବହୁତ ମିସ୍ ବି କରୁଥିଲୁ। My dear and near colleagues, thank you so much for this arranging lovely get together. ସମସ୍ତେ ବହୁତ ହି ମସ୍ତି ମଜା କଲୁ, ସମସ୍ତେ ଏନ୍ଜୟ କଲୁ। ଆମର ଷ୍ଟାର୍ଟର ହେଇଥିଲା କର୍ନ ଆଉ ଚିକେନ୍ ପକୋଡ଼ା। ଦେନ୍ ମେନ୍ କୋର୍ସ ହେଇଥିଲା rice, mutton curry, chicken curry and paneer, mushroom and salad, dal. ସାଙ୍ଗମାନଙ୍କର ଗେଟ୍ ଟୁଗେଦରରେ ଏଇଟା ମ୍ୟାଟର୍ କରେନି, ଖାଇବାଟା ବହୁତ ମ୍ୟାଟର୍ କରେ ଏଥିରେ, ସାଙ୍ଗମାନଙ୍କର କୋର୍ଡ଼ିନେସନ୍ ଆଉ ଏନ୍ଜୟମେଣ୍ଟ। ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ ଆଉ ମୋ ସୋନପରୀ ବି ଏନ୍ଜୟ କରିଛି, କାହିଁକିନା ତାକୁ ଗୋଟେ ଛୋଟ ସାଙ୍ଗଟେ ବି ମିଳିଗଲା। ଚାଲ ଏବେ ଗ୍ରୁପ୍ ଫଟୋ। ଜଲ୍ଦି ଜଲ୍ଦି ଖାଅ। ଅଧା ପିଲା ଖାଉଛନ୍ତି, ଆଉ ଅଧା ବୁଲୁଛନ୍ତି, ଆଉ ଅଧା ଫଟୋ ଉଠାଉଛନ୍ତି। ଚାଲ, bye bye, good night all. ମୋ ସୋନପରୀ ହେରିକା ବି ଉଠି ପଡ଼ିଲେଣି। Take care, bye bye. ଦେଖା ହବ ନେକ୍ସଟ ମର୍ଣ୍ଣିଂରେ। Love you all. Dinku ଆମକୁ ଯାଇଥିଲେ ଆଣିବାକୁ, ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଘରେ। ଏବେ ସମୁନ ଆସିକି ପହଞ୍ଚିଗଲେଣି ଘରେ, ସୋ ଆମମାନେ ଏବେ ବାହାରିବୁ। ମୋ ସୋନପରୀ, ଆରେ ଗଲା, ବଡ଼ ମାମୁଁର ଚୁଟି ଆଉ କିଛି ରହିବନି, ସବୁ ଓପାଡ଼ି ଦେଲାଣି। ବାଏ ବାଏ, ଆମେ ଯାଉଛୁ ନୟାପଲ୍ଲୀ ଘରକୁ। ମୋ ସୋନପରୀ ଭାବୁଛି ଯେ ମାମା ପାପା ପଳେଇବେ, ସୋ କେମିତି ଅନଉଛି। ବାଇ ଦ ସାଙ୍ଗମାନେ, ଏବେ ତ ଅଛି ଅସଲି ମଜା। Happy anniversary, my love, my Samun. Rose actually ମୁଁ ସମୁନକୁ ଦେଉନି, ସମୁନ ଆଣିଛନ୍ତି ମୋ ପାଇଁ। ସରି ସମୁନ, ମୁଁ ତୁମ ପାଇଁ କିଛି ବି ଆଣିପାରିନି, but thank you so much for this lovely rose. ଗୋଟେ ପ୍ରମିସ୍ କରିବ ସମୁନ, ମୋତେ ଆଉ କିଛି ଦରକାର ନାହିଁ, ବାସ୍ ତୁମ ଟାଇମ୍ ଦରକାର। ସମୁନ ଏବେ ନେଇକି ଯାଉଛନ୍ତି ଆମକୁ ନୟାପଲ୍ଲୀ ଘରକୁ। ସୋ ଆମମାନେ ଏବେ on the way. Thank you, thank you, thank you, thank you, thank you, Samun. ଆଜି ଆମର ଥାର୍ଡ଼ ଆନିଭର୍ସରୀ, ସୋ ଆମମାନଙ୍କର କମ୍ପ୍ଲିଟ୍ ହେଇଗଲା ଥାର୍ଡ଼ ଇୟର୍। ଫାର୍ଷ୍ଟ ଇୟର୍ରେ ହିତୁଙ୍କର ମ୍ୟାରେଜ୍ ଥିଲା, ଦେନ୍ ସେକେଣ୍ଡ ଇୟର୍ରେ ଆମମାନେ ସେଲିବ୍ରେଟ୍ କରିଥିଲୁ ଖଣ୍ଡଗିରି ଘରେ। ସେ ଟାଇମ୍ରେ ମୋର ପ୍ରେଗନେନ୍ସି ଥିଲା। This year my Sonpari with us. Thank you ଭଗବାନ G, thank you Samun. I love you, Sonpari. ଆମେ ଆସିଲା ଟାଇମ୍କୁ ବାପା ବୋଉ ଆମ ପାଇଁ ରଖିଛନ୍ତି କେକ୍। Thank you ବାପା ଆଣ୍ଡ ବୋଉ। ରାତି 2:30 ହେଲାଣି, ମୋ ସୋନପରୀକୁ ନିଦ ନାହିଁ। ଆଜି ସୋନପରୀର ଭ୍ୟାକ୍ସିନ୍ ଡେଟ୍ ଥିଲା, ସୋ ଆମ ଘର ପାଖରେ ଆଉ ଦେଇ ହେଲାନି, ସୋ ମୁଁ କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଛି। ଆମେ ଏବେ ଆସିଯାଇଛୁ। ଓ ମୋ ଧନକୁ ଏବେ ଭ୍ୟାକ୍ସିନ୍ ଦିଆହେବ, ତା ବାପା ଧରିଛନ୍ତି।
ସୋନପରୀ, ଏ ସୋନପରୀ, ଆରେ କିଏ ଗାଡି ଚଲାଉଛି ବାପା ସାଙ୍ଗରେ? କିଏ ଗାଡି ଚଲେଇ ଚଲେଇ ମାମା? ଆଲେ, ଆମ ସ୍ପେଶାଲ ଗିଫ୍ଟ ଏଇଟା, ଆମ ଆନିଭର୍ସରୀ ସ୍ପେଶାଲ ଗିଫ୍ଟ।
ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ଏବେ ଘରକୁ ଯାଉଛି। ଆଜି ଖଣ୍ଡଗିରି ଘରକୁ, I mean ମାମା ବାପାଙ୍କ ପାଖକୁ ବି ଯାଇନି। ସବୁ ଆସିଛନ୍ତି ମୋତେ ନେବା ପାଇଁ ଏବେ। ସୋ ମୁଁ ଏବେ ନୟାପଲ୍ଲୀ ଘରକୁ ଯିବି।
Happy anniversary.
ଆସିଲା ଟାଇମ୍କୁ ବୋଉ ବନେଇଛନ୍ତି ଆଜି ପୁରୀ ଆଉ ତରକାରୀ। ବୋଉ ତରକାରୀ ବନଉଥିଲେ ଆଉ ଅଲରେଡ଼ି ଅଟା ଚକଡ଼ି ଦେଇଥିଲେ। ସମୁନ ମୋ ଫେଭରେଟ୍ ସୋୟା ଚପ୍ ବି ଆଣିଛନ୍ତି, ସୋ ଏବେ ଖାଉଛୁ। ଏଭ୍ରିଥିଙ୍ଗ ତ ବୋଉ ସାରି ଦେଇଛନ୍ତି।
କଣ କି ପାଉଁଜି?
ଅଟା ପାଉଁଜି।
ସୋନପରୀ ପାଦରେ ସୋନପରୀ ବାପା ଲଗେଇ ଦେଇଛନ୍ତି ଅଟା ପାଉଁଜି। ବୋଉ କୁନି କୁନି ଗୁଳା କରୁଛନ୍ତି ଆଉ ମୁଁ ପୁରୀ ବେଲି ଦେଲି। ଦେନ୍ ଖାନା ପିନା। ଆଉ ସୋନପରୀକୁ ନିଦ ଜୋରସେ ଲାଗିଲାଣି, ବଟ୍ କାଲି ମର୍ଣ୍ଣିଂ ଅଛି, ସେ ଶୋଇଲେ ଆଉ ରାତିରେ ଶୋଇବନି। ସୋ ତାକୁ ଖେଳିବା ପାଇଁ ଦେଇଦେଇଛି ଆଉ ମୁଁ ଏଠି ପୁରୀ ବେଲୁଛି। ଡିନର୍ ହେଇଗଲା ରେଡ଼ି। ଆଜି ସମୁନଙ୍କର ଇଚ୍ଛା ଥିଲା ପୁରୀ ଆଉ ତରକାରୀ ଖାଇବା ପାଇଁ, ସୋ ପୁରୀ ତରକାରୀ ରେଡ଼ି। ବାପରେ, ଯେଉଁ ନିଦ! କାଲି ରାତି, I mean ଆଜି ମର୍ଣ୍ଣିଂ 4:30ରେ ହିଁ ମୋ ଝିଅ ଶୋଇଲା, ଦେନ୍ ମୁଁ ଶୋଇଲି। ତ ବହୁତ ଜୋରସେ ନିଦ ଲାଗୁଛି। କାଲି ପୁଣି ମର୍ଣ୍ଣିଂ ଅଛି, ତ ଆମେ ଚାଲିଲୁ। I Hope show ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଜମା ବି ସ୍କିପ୍ କରିବେନି। Love you all. ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। Take care, bye.